ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ଚ୍ୟାନେଲକୁ। ତ ଆଜି ମୁଁ ସନ୍ଧ୍ୟାରେ ଗୋଟେ ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ସ୍ନାକ୍ସ ବନେଇବି, ଯେଉଁଟାକି ଫ୍ରେଣ୍ଡସ୍ ପୁରା ସାବୁଦାନାରେ ବନେଇଥିଲି ଆଉ ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍। ସତ କହିବି, ପୁରା ଉପରୁ କ୍ରିପ୍ସି, ଭିତରୁ ବି ବହୁତ ହି କ୍ରିପ୍ସି ଲାଗିବ। ତ ଆପଣ ଥରେ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚୟ ଜାଣିପାରିବେ। ସବୁବେଳେ ଫ୍ରେଣ୍ଡସ୍, ମୁଁ କିଛି ନା କିଛି ସନ୍ଧ୍ୟାରେ ହେଲ୍ଦି ରେସିପି ବନାଇଥାଏ ଆଉ ପିଲାମାନଙ୍କୁ ଖୁଆଇଥାଏ। ତା ସହିତ ଆପଣମାନଙ୍କ ସାଥିରେ ବହୁତ ଗୁଡ଼ାଏ ରେସିପି ବି ମଧ୍ୟ ସେୟାର କରିଛି। ତ ବହୁତ ଦିନ ପରେ ଆଜି ମୁଁ ଆପଣଙ୍କ ସାଥିରେ ଗୋଟେ ବଢ଼ିଆ ରେସିପି ସେୟାର କରିଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଦେଖନ୍ତୁ, କିଛି ଗୁଡ଼ାକ ସାମଗ୍ରୀ ମୁଁ ରେଡ଼ି କରି ରଖିନେଇଛି, ଯେଉଁଟାକି ପୁରା କମ୍ ସାମଗ୍ରୀରେ ବନିକି ରେଡ଼ି ହେବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ସାବୁ ନେଇଯାଇଥିଲି, ତାକୁ ଧୋଇ ଦେଇକି 5 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ତ ଏଇଟା ଛୋଟ ଦାନା ଅଛି, ଆପଣ ଚାହିଁଲେ ବଡ଼ ଦାନା ବି ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ନେଇଯାଇଛି ମୁଁ ସିଝା ଆଳୁ। ତ ସିଝା ଆଳୁରେ ବହୁତ ବଢ଼ିଆ ଟେଷ୍ଟ ଲାଗେ ସିଝା ଆଳୁ ପକାଇବା ଦ୍ୱାରା। ତ ଏଠି ସିଝା ଆଳୁକୁ ମୁଁ ଗ୍ରେଟ୍ କରିନେଇଥିଲି। ତାପରେ ଏବେ ତାକୁ ହାତରେ ବଢ଼ିଆ ସେ ଏମିତି ଚକଟି ନେବି। ନେକ୍ସଟ ଆମେ ଏଥିରେ ଦେଇଦେବା ବତୁରା ହୋଇକି ରଖିଦେବା ସାବୁକୁ। ତ ସାବୁ ଗୁଡ଼ାକ ଏଠି ମୁଁ ସବୁ ଗୁଡ଼ାକ ୟୁଜ୍ କରିବି। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ତାକୁ ଛାଣି ଦେଇଥିବେ, ନହେଲେ ପାଣି ମିଶା ଆସିଲେ ଆମର ବାଇଣ୍ଡିଙ୍ଗଟା ଭଲ ହୁଏନି। ତ ସେଥିଲାଗି ଏଇଟା ଧ୍ୟାନ ଦେବେ। ତ ଏଠି ମୁଁ ନେଇଯାଇଛି ଘରୋଇ ମାନେ କିଛି ଲଙ୍କା ଗୁଣ୍ଡା, ତ ବହୁତ ବଢ଼ିଆ ଲାଗେ, ଆପଣ ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ। ତା ସହିତ ଏଠି ନେଇଯିବା ସ୍ୱାଦ ଅନୁସାରେ ଲୁଣ। ତ ଏଠି ଗୋଟେ ଚାମଚ ଜିରା ନେଇଯାଇଛି, ଜୁଆଣି ବି ଚାହିଁଲେ ଆପଣ ପକାଇ ପାରିବେ। ତା ସହିତ ନେଇଯାଇଛି କଟା କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ପିଆଜ। ସବୁଗୁଡ଼ାକର ଫ୍ରେଣ୍ଡସ୍ ଆପଣ କମ୍ ବେଶୀ ବି କରିପାରିବେ। ତ ଆପଣ ବିନା ପିଆଜ ରସୁଣରେ ଚାହିଁଲେ ଏହାକୁ ବନେଇ ପାରିବେ। କଟା ଅଦା ଦେଇକି ବହୁତ ବଢ଼ିଆ ଲାଗିବ। ଚାହିଁଲେ ଆମ୍ବ କଷି ଅଦା ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏବେ ଏସବୁ ଆମେ ପକାଇ ନେଲେ ଲାଷ୍ଟକୁ ଆମେ ଆଡ଼୍ କରିଦେବା ମରିଚ ଗୁଣ୍ଡା, ଯେଉଁଟାକି ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ତ ଏବେ ଏସବୁ ଦେଇକି ତାକୁ ବଢ଼ିଆ ସେ ବିନା ପାଣିରେ ତାକୁ ଭଲ ଭାବରେ ଚକଟିକି ରଖିନେବା। ତ 5 ମିନିଟ୍ ପାଇଁକି ତାକୁ ରେଷ୍ଟ କରିବା ପାଇଁକି ମୁଁ ଛାଡ଼ିଦେବି। ଯଦି ବି ଫ୍ରେଣ୍ଡସ୍ ଆପଣଙ୍କୁ ଯେତେବେଳେ ବି ଭୋକ କରେ, ତ ଆପଣ ଏମିତି ଯଦି ଟାଇମ୍ ଥାଏ 5 ମିନିଟ୍, ତ 5 ମିନିଟ୍ ଭିତରେ ଏଇଟା ରେଡ଼ି ହେଇକି ବନିଯିବ। ତ ବହୁତ ହି ସିମ୍ପଲ୍ ଜିନିଷ, ତ ବହୁତ ହି ହେଲ୍ଦି ବି। ତ ପ୍ରାୟତଃ ମୁଁ ପିଲାମାନଙ୍କ ପାଇଁକି ଟିଫିନରେ ଦିଏ, ସସ୍ ସାଥିରେ କିମ୍ବା ଚଟଣି ସାଥିରେ ସେମାନଙ୍କୁ ଦେଇଥାଏ। ତ ପିଲା କିମ୍ବା ବଡ଼ ଆପଣ ସମସ୍ତେ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା, 5 ମିନିଟ୍ ପରେ ଗୋଟେ ହାତରେ ଗୋଟେ ଗୋଳା ନେବା। ତାପରେ ତାକୁ ହାତରେ ଟିକେ ତେଲ ଦେଇକି ତାକୁ ବଢ଼ିଆ ସେ ଏମିତି ମାନେ ଟିକେ ଗୋଟେ ସେପ୍ କରିଦେବା। ଲମ୍ବାଳିଆ ସେପ୍ କରିପାରିବେ କିମ୍ବା ଆପଣ ଗୋଲ ସେପ୍ ବି କରିପାରିବେ। ତ ଦେଖିପାରୁଥିବେ କେମିତି ମୁଁ ତାକୁ ବନେଇଛି। ତ ପିଲାମାନଙ୍କୁ ଏମିତି ଧରିକି ଖାଇବା ପାଇଁ ବହୁତ ପସନ୍ଦ ଲାଗେ, ତ ସେଥିଲାଗି ମୁଁ ଏମିତି ବନେଇଥିଲି। ତ ଆପଣ ଚାହିଁଲେ ଟିକି ଟାଇପ୍ର ବନେଇକି ବି ପିଲାମାନଙ୍କୁ ସେକିକି ଦେଇପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନେଇଛି। ତ ସବୁଗୁଡ଼ାକ ଫ୍ରେଣ୍ଡସ୍ ବନେଇ ସାରିବା ପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ସାଇଜ୍ କରିକି ରଖିନେବି। ରସୁଣର କ୍ୱାଣ୍ଟିଟି ଫ୍ରେଣ୍ଡସ୍ ଟିକେ ଏମିତି ଗୋଟାଳିଆ ରଖିଥିବେ, ମାନେ ଟିକେ ବଡ଼ ବଡ଼ ଖଣ୍ଡ ସାଇଜ୍ର, ଯାହାଦ୍ୱାରା କି ଖାଇବା ବେଳେ ଆମ ପାଟିକି ଆସିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁକି। ତ ଫ୍ରେଣ୍ଡସ୍, ଏଥିରେ ଆଉ କିଛି ଜିନିଷ ବି ଆପଣ ଆଡ଼୍ କରିପାରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ। ସେ ହେଉଛି ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆପଣ ଚାଉଳ ଗୁଣ୍ଡା ବି ଦେଇପାରିବେ। ତା ସହିତ ଆପଣ ଚାହିଁଲେ ଏଥିରେ ଦେଇପାରିବେ ବେସନ, ଯେଉଁଟାକି ବହୁତ ବଢ଼ିଆ ଲାଗେ ବାଇଣ୍ଡିଙ୍ଗ ଦେବା ପାଇଁକି। ତ ଏଠି ମୁଁ ବିନା ବା କିଛି ମାନେ କର୍ଣ୍ଣଫ୍ଲୋର୍ ଆଉ ମଇଦା ଏସବୁ ୟୁଜ୍ କରିନି, ବେସନ ବି ୟୁଜ୍ କରିନି। ଦେଖିପାରୁଥିବେ କେତେ ସିମ୍ପଲ୍ରେ ବନେଇଛି। ସତରେ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ସବୁ ତେଲ ତାତିଯିବା ପରେ ସବୁ ଗୁଡ଼ାକ ରଖିଥିବା ଏଇ ଆଳୁକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବି। ବାସ୍, ଏବେ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ବଢ଼ିଆ ସେ ଆକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଛାଣିଦେବା। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏହାକୁ ଛାଣିବେ, ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିଦେଇଥିବେ। ତ ତାକୁ ଧୀରେ ଧୀରେ ଛାଣିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଭିତରୁ ଆଉ ଉପରୁ ବହୁତ ହି ସୁନ୍ଦର ଭାବରେ କ୍ରିସ୍ପି ବନିବ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେବାରେ ଲାଗିଛି। ତ ଏବେ ଆମେ ସବୁଗୁଡ଼ାକ ଛାଣି ନେଇ ଆସିବା। ବଢ଼ିଆ ସେ ଆମର ଏଇଠି ବନିଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି।
ତ ଫ୍ରେଣ୍ଡସ୍, ଦେଖୁ ଦେଖୁ ସତରେ ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ତ ସବୁଗୁଡ଼ାକ ଫ୍ରେଣ୍ଡସ୍, ଏବେ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଲି। ତ ସାଇଡ଼୍ରେ କିଛି ସସ୍ ନେଇଛି, ଆପଣ ଦେଖିପାରୁଥିବେ।
ଆଉ ଗୋଟେ ଫ୍ରେଣ୍ଡସ୍,
ଏହାର ଭଲ ଜିନିଷ, ଆପଣ ଏହାକୁ ହାଲକା ଛାଣିକି ଫ୍ରିଜରରେ ରଖିଦେବେ। ଯେତେବେଳେ ବି ଇଚ୍ଛା ଆପଣଙ୍କର, ତାକୁ ଡିପ୍ ଫ୍ରାଏ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ନେକ୍ସଟରେ ମୁଁ ଆପଣଙ୍କ ସାଥିରେ ସେୟାର କରିଦେଉଛି। ଦେଖିପାରୁଥିବେ, ମୁଁ ପିଲାମାନଙ୍କୁ ଫ୍ରେଣ୍ଡ, ଯେତେବେଳେ ପିଲାମାନେ ମୋର ଛୋଟ ଥିଲେ, ତ ବର୍ଷକର ମୁଁ ସେମାନଙ୍କୁ ଏମିତି ଖାଇବା ପାଇଁକି ଦିଏ। ଏମିତି ତେଲରେ ଟିକେ ସେକିଦେବି, ତ ଏମିତି ଗୋଲ ସେପ୍ କରିଦେଇ ଟିକେ ସେକି ଦେଇକିନା ସେମାନଙ୍କୁ ଦିଏ। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ପିଲାମାନଙ୍କ ପାଇଁ ପ୍ରାୟ ବନାଏ। ତ ଦେଖିପାରୁଥିବେ, ଏମିତି ଗୋଲ ସେପ୍ରେ ଆପଣ ସେକିପାରିବେ କିମ୍ବା ଏମିତି ସେପ୍ ଦେଇକି ଆପଣ ଛାଣି ବି ପାରିବେ। ଥରେ ଫ୍ରେଣ୍ଡସ୍, ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ସମସ୍ତେ ବହୁତ ଖାଇବା ପାଇଁ ପସନ୍ଦ କରିବେ। ଏଇ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଦୁଇ ପଟ ମୁଁ ବଢ଼ିଆ ସେ ସେକିଦେଲି। ତ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜଲ୍ଦି ଆଉ ଫଟାଫଟ ଆମର ରେଡ଼ି ହେଇଗଲା ସାବୁଦାନାରେ ଏ ସୁନ୍ଦର କ୍ରିସ୍ପି ନାସ୍ତା। ବହୁତ ହି ଟେଷ୍ଟି ଲାଗିବ। ତ ପିଲାମାନଙ୍କ ପାଇଁ ମୁଁ ଗୋଟେ ପ୍ଲେଟ୍ରେ ଏବେ ସର୍ଭ କରିନେବି। ତ ସାଥିରେ ଫ୍ରେଣ୍ଡସ୍, ମୁଁ ଦେଇଛି ଘରେ ଚିଲି ସସ୍, ଯେଉଁଟାକି ମୁଁ ଘରେ ବନେଇଥିଲି। ଯେଉଁମାନେ ଘରେ ବନଉଥିବେ, ସେଇମାନେ ଜାଣିପାରିବେ ଏହାର କଲର୍ କେମିତି ଆସେ। ତ ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ, ଜୟ ଜଗନ୍ନାଥ।